ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ହଉଛେ ଶିବରାତ୍ରି। ତ ଶିବରାତ୍ରିରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଇଟା ଆମେ ମନ୍ଦିର ବାହାରିଛୁଁ। ମୁଇଁ କରିଛେଁ ଉପାସ, ଆଉ କେହି ନା କରି ଘରେ। ତ ଏଇଟା ସବୁ କାମ ସାରିକିରି ନିକେ 11, 11:30 ହେଇଥିଲାନ ମନ୍ଦିରକେ ଗଲା ବେଲକେ। ତ ଏଇଟା ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛନ୍। ତ ମୁଇଁ ବି ଲାଇନ୍ରେ ଅଛେଁ ଏଇଟା। ତ ଏଇଟା ମନ୍ଦିରନୁ ଟିକେ ବେଗି ବାଟେ ଭିଡ଼ିଓ ଟିକେ ବନେଇଦେଲି।
ତ ଏଇଟା ମନ୍ଦିରନୁ ପୂଜା ପାଠ ସାରିଲୁ ଆଉ ଏଇଟା ଘରକେ ଯାଉଛୁଁ। ବହୁତ ବଡ଼ ଲାଇନ୍ ଅଛି। ତ 10 ବଜେନୁ ଆସିକିରି 12:30 ପାଖକେ ହେଇଗଲା ପୁରା ମହାପ୍ରଭୁଙ୍କୁ ଦର୍ଶନ କରବାଟା। ଆରେ କେନ୍ ଗାଡ଼ି ରଖ, ଆ ଇଆଡ଼େ ଆ। ଦେଖୁନ୍ କେନ୍ତା ଲାଇନ୍ ଲାଗିଛି ମନ୍ଦିର। ଆଉ ସେନୁ କିଛି ଭିଡ଼ିଓ ବି ବନେଇ ନାଇଁ ଆସେ। ଆଜି ଦିନଟାକେ କାଣା ଭିଡ଼ିଓ ବନାବ ଯେନ୍ ଭିଡ଼ ଯେ ଭଗବାନଙ୍କୁ ତ ଦେଖି ବି ନାଇଁ ହେବା ବାଗିଟା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଗୋଟେ ଜାଗାକେ ଯିବାର ଅଛି। ଖରା ଦେଖୁନ୍, କେତେ ଖରା, ପୁରା ବହୁତ ଖରା ହଉଛି ବି। ଆଇଲୁ।
ମନ୍ଦିର ନୂଆ ଭିଡ଼ିଓ ବନେଇ ନାଇଁ ହେଲା, ଆଉ ବହୁତ ଲାଇନ୍ ଲାଗିଥିଲେ, ତ ଟିକେ ଭଲ୍ ନାଇଁ ଲାଗେ। ଆଉ ସବୁ ଦର୍ଶନ କରୁ କରୁ ନେଇକା ଏକ ପାସ୍କେ ହେଇଗଲା ପୁରା। ତ ଏଇଟା ଘରକେ ଆସିଲୁ, ରନ୍ଧାବଢ଼ା ତ ତ୍ରାପା କରିଥିଲେ। ତ ଏଇଟା ଭୋଗ ଲାଗି କଷ୍ଟା ଟିକେ ବନେଇ ଦେସି ବୋଲି ସବୁ ଫଳମୂଳ ଥିଲା। ତ ଏନ୍ତା କରି ବନେଇଦେଲେ ଭୋଗ ଟିକେ ଲଗେଇଦେମି, ଆଉ ସମସ୍ତେ ବି ଖାଇସନ୍ ଏନ୍ତା। ତ ଏଇଟା ସବୁ କଷ୍ଟାର୍ଡ଼ ହେଇଗଲା ପରେ ମୁଇଁ ଫଳମୂଳକେ ଧୋଇକିରି କାଟି ଦଉଛେଁ। ଆଉ ଇହାଦେ ଟାଇମ୍ ହେଇଥିଲାନ 3:30 ହେଇଥିଲାନ। ତ ଟିକେ ବାଗିର୍ ରେଷ୍ଟ ନେଲି ଆଉ ତାପରେ ଏଇଟା କାଟିଲି। ତ ଏଇଟା ବାବୁ ବି ହେଟା ବସିଥାଉଁ, ଦୁଇ ମା ପୁଅ କଥା ଲାଗୁଥିଲୁ। ତ ଏଇଟା କଷ୍ଟାର୍ଡ଼ ଥଣ୍ଡା ହେଇଗଲା ପରେ ମୁଇଁ ସବୁ ଫ୍ରୁଟ୍ସକେ ଦେଇ ଦଉଛେଁ, ଦେଖୁନ୍। ଆଉ ବଢ଼ିଆ ଲାଗ୍ସି ନା, ପେଟ୍ ବି ଥଣ୍ଡା ହେସି ଆଉ ପେଟ୍ ବି ଭରବା ଆଉ ଭଲ୍ ବି ଏ। ଫଳମୂଳର ତ ଖାଇବାର୍ କଥା ବୋଲସନ୍ ଶିବରାତ୍ରିରେ। ତ ଏନ୍ତା କରି ଦେସି ଫଳମୂଳ ଯେହେତୁ ଅଛି ବେଲି, ଆଉ ଯାଅ କିଛି ଆଉ ନାଇଁ କରିନ। ତାପରେ ଏଇଟା ଦେଖୁନ୍, ହେଇଗଲା। ଆଉ ସନ୍ଧ୍ୟାରେ ଏଇଟା ବାହାରିଲୁ ଆମର୍ ଗାୟତ୍ରୀ ମନ୍ଦିରକେ। ତ ସେନୁ ପୂଜା ହେସି, ସବୁ ପୂଜା ହେସି। ତ ଏନୁକେ ପଲେଇ ଆସିଲି ମୁଇଁ। ତ ସମସ୍ତେ ଏନୁ ପୂଜା କରୁଛନ୍। ତ ଏଇଟା ପୂଜା ସରିଲା, ଆଳତି ହେଲା, ପୁଷ୍ପାଞ୍ଜଳି ହେଲା, ତାପରେ ଭୋଗ ଧରିକି ପଲେଇ ଆସିଲୁ। ଭୋଗରେ ଘାଇବାଗିରି ଅଟକିଲି, ମୁଇଁ ଆସିଲି। ତ ଏଇଟା ଥିଲା ଆଉ ଆଗର ଦିନର ଭିଡ଼ିଓ। ତ ଏଇଟା ମୁଇଁ ଦେଖୁନ୍ ବଡ଼ି ପକାବାର୍ ଲାଗି କଖାରୁ ସବୁ ରାତି କୁଡ଼ି ଦେଇଥିଲି। ପାଗ ବି ଜଣା ନାଇଁ ପଡ଼ୁଥାଇ କେନ୍ତା କର୍ବା, କାଣା ହେବା ବୋଲିକିରି। ତ ସବୁ କୁରି ଦେସି ବେଲି, ପାଗ ଯେହେତୁ ଭଲ୍ ଅଛି ବେଲି। ଆଜ ସକାଲେ ନେଇକେ ଶାଗୁଦାନା ପକେଇଥିଲି।
ଉପରକେ ଆସିଛେ। କବାଟ ଖୋଲିଲି, ଦେଖିଲି ବେଲେ ନିକେ କେତେ ପେନ୍ ବର୍ଷିଛେ ରାତି ସାରା, ଆମେ କେହି ଜାନି ନାଇଁ ପାରିନ।
ତ
ତ ଏଇଟା ମୁଇଁ ତରସର ଉପରକେ ଆସିଲି, କାଏଁ ବେଲେ ବଡ଼ି କାଲି ଯେନ୍ ପକେଇଥିଲି ଶାଗୁଦାନା ବଡ଼ି ନିକେ ଅଧା ଖୁଲିଥିଲା, ଅଧା ଲଟକିଥିଲା ବେଲେ କି ଥାଉ, ରାତି ସାରା ଥାଉ ବେଲି। ପାଏନ୍ ବର୍ଷେ ବୋଲି ଭାବି ନାଇଁ ପାରି, ହେତ୍କି ମାଇଣ୍ଡକେ ବି ଢୁକଲା ବି ନାଇଁ ବିଲକୁଲ। କାଁ କର୍ମା, ନୁକସାନ ଯେନ୍ଟା ହେବାର୍ ଥିସି ନିକେ ହେସି। ଆଉ ଦେଖଉଛେଁ କେନ୍ତା ହେଇଛେ ବଡ଼ିଟା ଯେ ପାପଡ଼ଟା। ତ ବହୁତ ଦୁଃଖର କଥା ଏଇଟା ଲାଗି ଆସି। ମେହନତରେ ସେ ସାମାନ ଯାହା ନୁକସାନ ହଉ ନା ହଉ ନିକେ, ମେହନତରେ ଖରା ଖରାରେ ପକେଇଥିବ ଆଉ ଯେନ୍ ନୁକସାନ ହେଇଯାଏସି ନିକେ, ଏଟା ଜହ ଖରାପ ଲାଗ୍ସି। ତ କାଁ କର୍ମା, ଯେନ୍ଟା ହେଇଛେ ତ ହେଇଛେ, ଆଉ ସେଟା ତ କିଛି କରି ନାଇଁ ପାରୁ ନ।
ଏନ୍ତା ଅଚାନକ ଅଚାନକ ପାଏନ୍ ଯେନ୍ ବର୍ଷି ନଉଛି ନିକେ, କିଛି ଜାନି ନାଇଁ ହେବାର୍। କେଭେ ଠିକ୍ କରବା ଯେ କିଏ ଜାନିଛେ। ବଡ଼ି ପକାଟା ଏଇଥର କେଭେ ହେଇ ନାଇଁ ପାରିନ ଯେନ୍ତା କରୁଛି ଯେ। ତ ଆଜ୍ ବି ବିହାଘରଟେ ଅଛେ, କେନ୍ତା କେନ୍ତା କରିସି କିଏ ଜାନିଛେ। ବାକି ନୁହେଁ, ଆମର୍ ଇ ଗାଁ ନୁହେଁ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲୁନ୍, ମୁଇଁ ଉପରକେ ଆଇଛେ ଯେହେତୁ ଟିକେ ଚାଲି ଦେସି ଉପରେ।
ତ ଦେଖୁନ୍ କେନ୍ତା ପାଏନ୍ ବର୍ଷିଛେ, ସବୁଆଡ଼େ ଜମା ହେଇଛେ ପାଏନ୍, ଆଉ ଆମର୍ ଶାଗୁ ପାପଡ଼ ପୁରା ଭିଜି ଯାଇଛେ। ଆଉ ଜରି ତଲେ ଡାଲାରେ ଅଲଗେଇଥିଲି ଯେନ୍ଟା ନିକେ, ସେଟା ବଢ଼ିଆ ହେଇଛେ। ତ ଏଟାକେ ମୁଇଁ ଫେର୍ ଘାଏ ଶୁଖବାର୍କେ ଦେମି। ଖରା କେନ୍ତା କର୍ବା କେନ୍ତା ନି କିଏ ଜାନିଛେ। ତ ମୁଇଁ ବିରି ବି ବୁତରେଇଛେଁ, କେନ୍ତା କର୍ସି ବୋଲୁଛେଁ ହେଟା। ତାପରେ ଚିନ୍ତାରେ ପଡ଼ିଗଲିନ, ପୁରା ବାଦଲ ଢାପି ଦେଇଛେ ଇହାଦେ ବି। ତାପରେ ଏଇଟା ନିକେ ଆମର୍ ନାଲାରେ ବୋତଲଟେ ପଶି ଯାଇଛେ, ତ ଏଟାକେ ମୁଇଁ ଅଲଗେଇ ଦଉଛେଁ। ପାଏନ୍ ମାନେ ବିଲକୁଲ ଯାଇ ନାଇଁ ପାରବା। ତ କେନ୍ତା କର୍ସି ଦେଖୁନ୍, ପୁରା ମେଘ ଢାପି ଦେଇଛେ, ପାଏନ୍ ବର୍ଷିବାର୍ ଲାଗି କରିଛେ ତେଲ୍ ଇହାଦେ ବି।
ତ ଆଜି ସକାଲୁ ନିକେ ଉଠଲି କି ପାଏନ୍ ବର୍ଷିବାର୍ ଦେଖିକିରି ନିକେ ଆଉ ବାଦଲ ପାଗ କରିଛେ। ବାଦଲ ପାଗ ଦେଖିକିରି ଆଉ ପକାବାର୍ ଲାଗି ଇଚ୍ଛା ନାଇଁ ହେଲା, ଡର୍ ଲାଗଲା। ଫିର୍ ବିରି ବୁତରେଇଛେଁ ବେଲେ ବିରି ବଡ଼ି ଖରାପ ହେଇଗଲେ ବହୁତ ବାଧବା। ତ କେନ୍ତା କର୍ସି ବେଲି ଆଉ ନାଇଁ ପକାଏ ବୋଇଲେ ସବୁ ରଖିଦେଇଥିଲି ନ, ଫ୍ରିଜ୍ ନୁ ରଖିଦେମି ଭାବିଥିଲି ନ। ତ ଏଟା ଫିର୍ ଖରା ଟିକେ ଦେଖାଲା କି ପକେଇ ଦେସି ବେଲି। ଆମର୍ ପାଖର୍ ଜଣେ ବି ଯେନ୍ ରହୁଛନ୍ ନିକା ଆମର୍ ଘରେ, ସେମାନେ ବି କହିଲେ କିଛି ନା ହୁଏ, ଟିକେ ଖରା ଦେଖଉଛେ, ଶୁଖିଯିବା ବେଲେ ନିକେ। ଫିର୍ କାଲି ତକ୍ କେତେ ରଖ୍ମି ବେଲି ଆଉ ଫିର୍ ବାବୁକେ କହିଲି ପିସି ଆନବାର୍ ଲାଗି। ଆଉ ମତେ କିଛି ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନାଇଁ ଲାଗଲା ସକାଲୁ। ତ ମୋର୍ ଗଧା ବୁଡ଼ା ସରିଗଲା, ପୂଜା ପାଠ ସାରିଦେଲି। ଆଉ ଏଇଟା ବାବୁ ବାଟିକିରି ଆନଲା କି ଯାଉଛେଁ ପକେଇଦେମି। ଆଉ କେଜେ ବୁତରେଇଛେଁ, କେଜେ କେଜେ କରି ମୁଇଁ ବୁତରାସି। ତ ଏସୁ ନିକେ ପାଗ ଲାଗି କେହି ବି ବଡ଼ି ପକେଇ ନାଇଁ ପାରବାର୍ ନ, କାଁ କର୍ମା। ତ ଚାଲୁନ୍ ବଡ଼ିର।
ତ ଏଇଟା ମୁଇଁ ଆଗର୍ ଦିନ ବିରି ବୁତରେଇ ଦେଇଥିଲି, କଖାରୁ ବି କୁଡ଼ି ଦେଇଥିଲି। ଏନ୍ତା ପାଗ କର୍ବା ବୋଲି ଜାନି ନାଇଥାଇ, ବିଲକୁଲ ନାଇଁ ଜନା ପଡ଼ୁଥାଇ ପାଏନ୍ ବର୍ଷବା ବୋଲିକିରି। ତ ଏଇଟା ସକାଲୁ ନେଇକେ ବାବୁକେ କହିଲି ଫେର୍ ବଟେଇ ବୋଇଲି, ଖରା କରି ବସଲା ଟିକେ। ତ ଏଇଟା ଆମର୍ ପଥରଟେ ଉପରେ ଦେଇଛେଁ ବେଲେ ନିକେ ସେ ପଥରରେ ମୁଇଁ ଫେନି ଦଉଛେଁ। ଆଉ ଆମର୍ ପାଖର୍ ଜଣକୁ ବି କହିଛେଁ ଆସ୍ବାର୍ ଲାଗି, ପକେଇ ଲାଗ୍ବାର୍ ଲାଗି। ଆଉ ଆମର୍ ଘରେ ଯେନ୍ ରହୁଛନ୍ ସେ ବି ପକେଇ ଲାଗଲେ। ତ ଏଇଟା ମୁଇଁ ପକଉଛେଁ ଥରେ ଫେନ୍ଲା ସରିଲା ପରେ। ଆଉ ଓମ୍ର ମା ଫେନୁଛନ୍ ଆଉ ଘନିକେ। ତ ଦୁଇ ଲୋକ୍ ହେଇଗଲେ, ଦୁଇ ତିନି ଲୋକ୍ ହେଇଗଲେ ଆଉ ଟିକେ ଜଲ୍ଦି ବି ଉସିରସି। ତ ଆମର୍ ଘରେ ଯେନ୍ ରହୁଛନ୍ ସେ ବି ପକେଇ ଲାଗଲେ। ଆଉ ଏଇଟା ଓମ୍ର ମା ଦେଖୁନ୍ ଇନୁ ଫେନୁଛନ୍। ଆଉ ଏଇଟା ଆମର୍ ପଥରଟେ ମୁଇଁ ଦେଇଦି ବୋଲିଥିଲି ହେନୁ, ତ ସୁବିଧା ହେଲା। ଆଉ ଜଲ୍ଦି ଜଲ୍ଦି ପକେଇ ବି ଦେଲୁ। ଖରା ବି ଠିକ୍ କରୁଛେ କରବାଟା, ଖରା ବି ଟିକେ ଚିଅଉଛେ ଚିଆବାଟା, ତ ବଡ଼ି ବି ଶୁଖିଯିବା ଭାବଲୁ ଆଉ ପକେଇଦେଲୁ। ତାପରେ ଏଇଟା ପକେଇ ପକା କରି ଏଇଟା ଆସିଲି କି ଏଇଟା ମୁଇଁ ନାସ୍ତା ନାଇଁ କରିଥାଇନ, ଜଲ୍ଦି ପକେଇ ଦେସି ଯେନ୍ତା ବି ହଉ ଶୁଖବା ବେଲି। ତାପରେ ଆସିଲା ପରେ ଏଇଟା ମୁଇଁ ନାସ୍ତା କରୁଛେଁ। ଆଉ ବିହାଘର ଯିବାର୍ ଲାଗି ମୋର୍ ବିଲକୁଲ ଇଚ୍ଛା ନାଇଁ ହେଲା।
ଝାଲ ନାଲ ସର୍ ସର୍। ତ ଇହାଦେ କଖାରୁ ବଡ଼ିଟା ପକେଇଦେଲି, ଟିକେ ଖରା କରୁଛେ, ଖରାରେ ଶୁଖିଯିବା, ଉପରଟା ତ ଶୁଖିଯିବା 2-3 ବଜେ ତକ୍। ତ ନାଇଁ ରଖିନ, ପକେଇଦେସି ବେଲେ ଆଉ ପକେଇଦେଲି, ହେଇଗଲା ଆଜିର ବଡ଼ି। ତ କେନ୍ତା ହେବା କାଣା ତ ଆଗ୍କେ ଶୁଖ୍ଲେ କି ଜଣା ପଡ଼ବା କେନ୍ତା ହେଇଛେ ବଡ଼ିଟା। ତ ଆମର୍ ପାଖେ ଯେନ୍ ଅଛନ୍ ଓମ୍ର ମା, ସେ ଆସିଲେ, ଫେନି ଫୁନା ଲାଗଲେ, ପକେଇ ଲାଗଲେ। ଆମର୍ ଘରେ ଯେନ୍ ରହୁଛନ୍ ବି ସେ ବି ପକେଇ ଲାଗଲେ, ସବୁ ମିଶିକିରି କରିଦେଲୁ, ଜଲ୍ଦି ହେଇଗଲା। ତ ଦେଖୁନ୍, ଯଦି ଭଲ୍ ହଉଛେ ତ ଭଲ୍ କଥା, ନେଲେ ଫେର୍ ଆଗ୍କେ ଯଦି ହେବା ବେଲେ ଦେଖ୍ମି ଆଉ ପକାମି, ନହେଲେ ନାଇଁ ପକେଇନୁ। ଆଉ ଟିଫିନ୍ ନାଇଁ କରିଥାଇ ତ ଚକେଲ୍ ବନଉଛେ, ଟିଫିନ୍ କର୍ମି ଆହୁରି।
ତ ଏଇ ଭିଡ଼ିଓରେ ମୁଇଁ ନିକେ 2 ଦିନର ଭିଡ଼ିଓ କରି ଦେଇ ଦେଇଛେଁ। ତ ଏଇଟା ଶିବରାତ୍ରି ଦିନ ସନ୍ଧ୍ୟା ବେଲେର ଭିଡ଼ିଓ ଥିଲା। ତ ଉପରେ ମୁଇଁ ବଡ଼ି ଫେର୍ ଶୁଖେଇ ଦେଇଥିଲି, ନାଇଁ ହିଟେଇଥାଇନ, ଭଲସେ ନାଇଁ ଶୁଖିଥାଇ। ତ ଏଇଟା ଇହାଦେ ଶୁଖି ଯାଇଛେ। ଆଜି ଖରା ଟିକେ ବି ଭଲ୍ କରୁଥିଲା, ତ ଶୁଖିଯାଇଛେ ବେଲେ ନିକେ ଫେର୍ ବି ଜହ ଭଲ୍ ନାଇଁ ହେଇ ନ ଖରାପ ବି ହେନ୍ତା ନାଇଁ ହେଇ।
ତ ଚଲବା, ଫିର୍ ବି କଖାରୁ ବଡ଼ି ଏ, କଖାରୁ ବଡ଼ି ଟିକେ ଟାଣ୍ ହେଲେ ବି ଚଲସି। ତ ପୁରା ଭଲସେ ଶୁଖ୍ଲେ କି ଜନା ପଡ଼ବା କେତ୍କିରି ହେଇଛେ ଏଟା, ଇହାଦେ ତ ଜନା ନାଇଁ ପଡ଼ବାର୍। ଏଇ ବର୍ଷ ନିକେଁ ବର୍ଷା ବର୍ଷା ଥି ପୁରା ଦିନଟା ବର୍ଷଟା ପଲେଇଗଲାନ। କେହି ବି ଭଲସେ ବଡ଼ି ଟିକେ ବି ପକେଇ ନାଇଁ ପାରନ୍। କେତେବେଲେ ବି ଅଚାନକ ପାଏନ୍ ବର୍ଷି ଦଉଛେ, ଜାନି ନାଇଁ ଥିବ, ମେଘ ବାଦଲ କିଛି ଜନା ନାଇଁ ପଡ଼ୁଥିବା ଆଉ ପାଏନ୍ ବର୍ଷି ଦଉଛେ, ହେତ୍କି ପୁରା ହଉଛେ। ତ କାଁ କର୍ମା? ତ ଏଇଟା ମୁଇଁ ବଡ଼ିକେ ଇନୁ ହିଟେଇ ଦେମି ଉପରେ ଆଉ ତଲକେ ନେଇଯିମି ଆଉ ଫେର୍ ଖରା ଥି 2-4 ଦିନ ଦେଇଦେମି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବେ, ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେଲେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି ସେତ୍କି ହେଲେ ତକ୍, ନମସ୍କାର।